ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଏକ ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଭାଇ ଫୋନ୍ କଲେ, ଶୀଘ୍ର ଆ। ଯାଇ ଦେଖିଲା ବେଳକୁ ବାଡ଼େଇ ପିଟା ଗଣ୍ଡଗୋଳ, ଭାଷା ଭାଷାରେ ସୋଦା ପକା ଚାଲିଛି। ଗୋଟେ ଡ୍ରାଇଭର ଯାହାକି ଭାଇଙ୍କର ଘରର ଆଗ ତାଜାକୁ କ୍ରସ୍ କରି ଭାଙ୍ଗି ଦେଇ ପଳେଇ ଆସିଥିଲା।
कौन है ये लोग? कहाँ से आते हैं?
ଯେ ଦେଖନ୍ତୁ, ଏବେ ଭାଙ୍ଗିକି ପଳେଇ ଯାଉଛି। ଗାଡ଼ି ରଖିଲା ବେଳକୁ ମନା କଲେ, ରଖିବେନି। ତାପରେ ସୋଦା ପକା ଭୟଙ୍କର ଚାଲିଲା। ତାପରେ ବ୍ୟାଙ୍କକୁ ଯାଇକି ବ୍ୟାଙ୍କରୁ ଫେରିକି ଆସିଲା ବେଳକୁ ମୋ ସ୍ତ୍ରୀ ମୋ ଉପରେ ରାଗିଛି। ତାପରେ ଟିକେ ଭିଡ଼ିଓ ବନେଇଲି। ତ ମାନେ ରାଗିକି ପୁରା କେମିତି ହେଉଥାଏ। ଷ୍ଟାଲିନ୍ ଆମର ଶୋଇଛି ରଙ୍ଗଲା ହେଇକି। ତାପରେ ଆମର ଚିକି କ'ଣ କଲା ନା, କହିଲା, ବାବା ମୁଁ ଯିବି ଟିକେ ବେଳାଭୂମି ବୁଲିବା ପାଇଁ।
कौन सब्जेक्ट अच्छा लगता है?
ବେଳାଭୂମିରୁ ଆସିକି ଆମର ଟିକେ ରୋଷେଇ ହେବାର ଥିଲା, କଙ୍କଡ଼ା ରୋଷେଇ ହେବାର ଥିଲା। ସେଥିପାଇଁ ଆମେ କଙ୍କଡ଼ା କିଣିବା ପାଇଁ ପଳେଇଲୁ। 2.5 କିଲୋ ଭଲ ଭଲ କଙ୍କଡ଼ା, ଲୋକାଲ୍ କଙ୍କଡ଼ା ଆଣିଲୁ। ବାଟରେ ଆସିଲା ବେଳେ ଅଙ୍ଗୁର ଦେଖାଲା, ଅଙ୍ଗୁର 2 କିଲୋ ଆଣିଲି। ନେଇକି ଆସିଲା ପରେ ଟିକେ ମସଲା ମସଲି କିଣା ହେଲା। କିଣା ହେଇ ସାରିଲା ପରେ ପୁଣି ମସଲା ମସଲି ବଟା ବଟି ସାରିକି ପୁରା ପିଆଜ କଟା ହେଲା, ଆଳୁ କଟା ହେଲା। କଟା ହେଇକି କଙ୍କଡ଼ା ପୁରା ସଫା କରାହେଲା। ମୁଁ ତ ପିଆଜ କାଟୁଥାଏ। ତାପରେ ଆମ ଦିଲୀପ କ'ଣ କରୁଥାଏ, ସେ ପୁରା ଭଲ ସାଇଜ୍ ଭାବରେ କଙ୍କଡ଼ାକୁ ଧୁଆ ଧୁଇ କରି ନେଇକି ଆସି ଚାଲି। ତାପରେ ମଣ୍ଟୁ ବାବୁ ଆମର କ'ଣ କଲେ ନା, ମଣ୍ଟୁ ବାବୁ ଭଲ ଭାବରେ ରୋଷେଇ ଆରମ୍ଭ କରିଦେଲେ। ରୋଷେଇ ଆରମ୍ଭ କଲା ପରେ ମାନସ ଠିଆ ହେଇ ଦେଖୁଛି, ପୋଲିସ ଏଠି ଶୋଇଛି। ଫାଇନାଲି ରୋଷେଇ ଆମର ସରିଯାଇଛି। ତାପରେ ଆମେ ଖାଇବା ପିଇବା କେମିତି ରଙ୍ଗିଲା ଟିକେ ନ ହେଇକି ନ ଖାଇଲେ ଭଲ ଲାଗିବନି। ରଙ୍ଗିଲା ହେଇ ଖାଇଲୁ। ନମସ୍କାର।